ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ସେ ମିଛ କହନ୍ତି ନାହିଁ। ସେ ମିଛ କହନ୍ତି ନାହିଁ। ଆପଣ ଦେଖିବେ, ପୃଥିବୀରେ କିଏ ମିଛ କହୁନାହିଁ? ଆପଣ କହୁଛନ୍ତି, ମୁଁ କହୁଛି, ଅନ୍ୟମାନେ କହୁଛନ୍ତି। ମନ୍ତ୍ରୀମାନେ ତ ଖାଲି ପୋଳା ପୋଳା ମିଛ ଏକା କହୁଛନ୍ତି, ମିଛ ଆଶ୍ୱାସନା ଦେଇ ଆସୁଛନ୍ତି। ଆମେ ସରକାର ଗୁଡ଼ା କେମିତି ଗଠନ ହଉଛି, ଲୋକମାନେ କେମିତି ଆସୁଛନ୍ତି, ମନ୍ତ୍ରୀମାନେ କେମିତି ଆସୁଛନ୍ତି, ଅଧିକାରୀମାନେ କେମିତି ଆସୁଛନ୍ତି, ଆମେ ଦେଖୁଛୁ। ସମସ୍ତେ ମିଛ କହୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ଜଣେ ବ୍ୟକ୍ତି, ସେ ମିଛ କହନ୍ତି ନାହିଁ, ସେ ହେଉଛନ୍ତି ଈଶ୍ୱର। ସେ ଈଶ୍ୱର, ସେ ମିଛ କହନ୍ତି ନାହିଁ। ଗଣନା ପୁସ୍ତକ ତାର 23 ଅଧ୍ୟାୟ ତାର 19 ପଦ ଲେଖାଯାଉଛି, ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ତା ମାନେ କଣ? ମନୁଷ୍ୟ ମାତ୍ରକେ ମିଛ କୁହେ, କିନ୍ତୁ ପରମେଶ୍ୱର ତ ମନୁଷ୍ୟ ନୁହନ୍ତି। ଲେଖାଯାଉଛି, ସେ ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିମ୍ବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ତ ଏଇଠି ଆମେ ଦେଖୁଛୁ, ସେ ମିଛ କହନ୍ତି ନାହିଁ। ସେ ଯାହା କୁହନ୍ତି ତାହା କରନ୍ତି। ଖାଲି ଆପଣଙ୍କୁ ଅପେକ୍ଷା କରିବା ଦରକାର ତାଙ୍କ ସମୟ ପର୍ଯ୍ୟନ୍ତ, ତାଙ୍କର କାର୍ଯ୍ୟ ପର୍ଯ୍ୟନ୍ତ। କାରଣ ସେ ଆପଣା ସମୟରେ ସମସ୍ତ କାର୍ଯ୍ୟ ସିଦ୍ଧ କରନ୍ତି। ସେ ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ। ସେ ମିଛ କୁହନ୍ତି ନାହିଁ। କେତେ ବଡ଼ ବିଷୟ ଦେଖନ୍ତୁ, ଈଶ୍ୱର ମିଛ କୁହନ୍ତି ନାହିଁ। ତେଣୁ ତାଙ୍କର ଲିଖିତ ବାକ୍ୟରେ ଯାହା ଯାହା କୁହାଯାଇଛି, ଆପଣ ଅକ୍ଷରେ ଅକ୍ଷରେ ମାନିପାରିବେ, ଜାଣିବେ ଏଇଟା ମୋ ପାଇଁ କୁହାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ତାହା ଘଟିବ, ଅନ୍ୟଥା ହବ ନାହିଁ। ବିଳମ୍ବ ହେଇପାରେ, କାରଣ ପରମେଶ୍ୱର ଆପଣା ସମୟରେ ସମସ୍ତ କାର୍ଯ୍ୟ କରନ୍ତି। ତାଙ୍କ ସମୟରେ ସେ ସମସ୍ତ କାର୍ଯ୍ୟ କରନ୍ତି। ଯଦି ଆପଣ ଦେଖିବେ ଯୋହନ ତାର 2 ଅଧ୍ୟାୟରେ, ଏଠି ଆମେ ଦେଖୁ ତା 4 ପଦରେ, ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ତୁମ ସହିତ ମୋର କି ସମ୍ପର୍କ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ମାନେ ପ୍ରଭୁଙ୍କର ସମୟ ଆସିଲେ ସେ ନିଶ୍ଚୟ କାର୍ଯ୍ୟ କରିବେ, ତାଙ୍କ ସମୟ ସେ କରିବେ। ସେ ମିଛ କୁହନ୍ତି ନାହିଁ, ସେ ଯାହା କୁହନ୍ତି ସେ ତାହା କରନ୍ତି। ସେଥିପାଇଁ ଏଠି ମରିୟମ ବି କହୁଛନ୍ତି, ସେ ଯାହା କୁହନ୍ତି ତାହା କର, କାରଣ ସେ ଯାହା କୁହନ୍ତି ତାହା କରନ୍ତି। ସେ ମନୁଷ୍ୟ ନୁହନ୍ତି ଯେ ମିଛ କହିବେ, ସେ ତ ଈଶ୍ୱର। ତେଣୁ ଆପଣ ଯେତେବେଳେ ବାଇବଲ ପଢୁଛନ୍ତି, ନିଜ ପାଇଁ ପଢନ୍ତୁ, ଅଣ୍ଡରଲାଇନ କରନ୍ତୁ, ମାର୍କ କରନ୍ତୁ। ଯେତେବେଳେ ଆପଣଙ୍କୁ ଲାଗୁଛି ପ୍ରଭୁ ଏଇଟା ମତେ କହୁଛନ୍ତି, ଆପଣ ଡେଟ୍ ପକାଇକି ରଖନ୍ତୁ। ଦେଖିବେ, ଗୋଟେ ଟାଇମ ଆସିବ, ଆପଣଙ୍କ ଲାଇଫରେ ଘଟିବ, ସେଇଟା ଘଟିବ। ମୁଁ ସେୟା ପଢେ, ମୁଁ ବାଇବଲକୁ ବିଭିନ୍ନ ଭାବରେ ପଢେ। ମୋ ପାଖରେ ଅନେକ ମାର୍କର ପେନ୍ ଅଛି। ମୁଁ ଏଇଟା ଅନ୍ୟମାନଙ୍କ ପାଇଁ, ଏଇଟା ଶିକ୍ଷା ଦେବା ପାଇଁ ବୋଲି ମୁଁ ମାର୍କ କରେ। ଆଉ କେତେଟା ବିଷୟ ମୁଁ ନିଜ ପାଇଁ, ମୁଁ ଜାଣିଛି ଏଇ ମାର୍କରଟା ମୋ ନିଜ ପାଇଁ, ଆଉ ମୁଁ ସେ ମାର୍କ କରି ରଖିଥାଏ, ଆଉ ସେଇଟା ମୋ ପାଇଁ ବୋଲି ମୁଁ ରଖେ। ଆଉ ପ୍ରଭୁ ଗୁଡ଼େଇ ସଫଳ କରିଛନ୍ତି, ଆଉ ଯାହା କରିନାହାନ୍ତି ଆଗାମୀ ସମୟରେ କରିବେ ସେ। କାରଣ ସେ ଯାହା କୁହନ୍ତି ତାହା କରନ୍ତି। ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ମିଥ୍ୟା କହିବେ। ଆପଣ ଯଦି ଦେଖିବେ ପ୍ରଥମ ସାମୁଏଲ, ସୁନ୍ଦର ପଦଟିଏ ଲେଖାଯାଉଛି। ପ୍ରଥମ ସାମୁଏଲ ତାର 15 ଅଧ୍ୟାୟ, ସେଇଠି ଗୋଟେ ସୁନ୍ଦର ପଦ ଲେଖାଯାଏ। ପ୍ରଥମ ସାମୁଏଲ 15 ଅଧ୍ୟାୟ ତାର 29 ପଦ, ଆଉ ଇସ୍ରାଏଲର ବିଶ୍ୱାସ ଭୂମି ମିଥ୍ୟା କହିବେ ନାହିଁ କି ମତ ପରିବର୍ତ୍ତନ କରିବେ ନାହିଁ, କାରଣ ସେ ମନୁଷ୍ୟ ନୁହନ୍ତି ଯେ ସେ ଦ୍ୱିମତ ହେବେ। କେତେ ଦେଖନ୍ତୁ ସିଧାସଳଖ ଲେଖାଯାଉଛି। ଆହୁରି ଇସ୍ରାଏଲର ବିଶ୍ୱାସ ଭୂମି, ଆମେ ବି କହୁଛୁ ତୁମେ ମୋ ବିଶ୍ୱାସ ଭୂମି, ତୁମେ ମୋ ବିଶ୍ୱାସ ଭୂମି। ଆଉ ଇସ୍ରାଏଲର ବିଶ୍ୱାସ ଭୂମି ମିଥ୍ୟା କହିବେ ନାହିଁ କି ମତ ପରିବର୍ତ୍ତନ କରିବେ ନାହିଁ। ଓ ଏମିତି କହିଦେଲି, କହୁ କହୁ କହିଦେଲି, ସେ ସେଇଟା କହିବେ ନାହିଁ। ସେ ଯାହା କହିଛନ୍ତି କରିବେ, କାରଣ ସେ ମନୁଷ୍ୟ ନୁହନ୍ତି ଯେ ସେ ଦ୍ୱିମତ ହେବେ। ପରମେଶ୍ୱରଙ୍କ ଦିଟା ମତ ନାହିଁ, ସିଙ୍ଗଲ ମତ, ସିଙ୍ଗଲ କଥା, ଗୋଟିଏ କଥା, ସିଧା କଥା ଆଉ ବାସ୍ତବ କଥା କୁହନ୍ତି, ଆଉ ତାହା ସେ କରନ୍ତି। ସେ ମିଛ କୁହନ୍ତି ନାହିଁ।
ତେଣୁ ଆପଣ ବାଇବେଲ ପଢ଼ିବା ସମୟରେ, ବାକ୍ୟ ଶୁଣିବା ସମୟରେ ସୁନିଶ୍ଚିତ ହୁଅନ୍ତୁ, ଯାହା ପ୍ରଭୁ ଆପଣଙ୍କ ପାଇଁ କହୁଛନ୍ତି ତାହା ନିଶ୍ଚୟ ସେ କରିବେ, ଅଲବତ କରିବେ, କରିବେ ହିଁ କରିବେ। ତେଣୁ ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ। ଅନେକ ଥର ଆମେ ଭାବୁ, ପ୍ରଭୁ କରିବେ ନା ନାହିଁ, କଣ ସତରେ କରିବେ ମୋ ଜୀବନ? ମାନେ ଅସମ୍ଭବ ଅସାଧ୍ୟ ବିଷୟ ମଧ୍ୟ ଯଦି ସେ କହିଛନ୍ତି, ସେ କରିବେ। ଆପଣ ଯଦି ଦେଖିବେ, ମସ୍ତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାରରେ ଆମେ ଦେଖୁ ତାର ପ୍ରଥମ ଅଧ୍ୟାୟ। ଲୂକ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟରେ ଗୋଟେ ସୁନ୍ଦର ବିଷୟ ଲେଖାଯାଉଛି। ମୁଁ ଆପଣଙ୍କ ପାଇଁ 35 ପଦରୁ ପଢୁଛି, ଆଗରୁ ପଢିଲେ ମଧ୍ୟ ହେବ, କିନ୍ତୁ ମୁଁ 35ରୁ ପଢୁଛି ଯେ ଯୀଶୁଙ୍କ ଜନ୍ମ ବିଷୟରେ ମରିୟମକୁ ଦୂତ ଆସି କହୁଛନ୍ତି। ସେ କଣ ବୋଲି କହୁଛନ୍ତି 34 ପଦରେ? କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ, ମୁଁ ତ ପୁରୁଷକୁ ଜାଣେ ନାହିଁ। ଯୀଶୁଙ୍କ ଜନ୍ମ ବିଷୟରେ କହୁଛନ୍ତି, ସେ କହୁଛନ୍ତି ତୁମ ଦେଇ ହବ ଏଇଟା, କିନ୍ତୁ କଣ ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାଙ୍କୁ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଦେଖ, ପୁଣି ଦେଖ, ତୁମର ଆତ୍ମୀୟା ଏଲିସାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟେ ପୁତ୍ର ଗର୍ଭ ଧାରଣ କରିଅଛନ୍ତି। ସେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କର ଏବେ ଷଷ୍ଠ ମାସ ହେଲାଣି। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ମାନେ ପ୍ରଭୁ ଯାହା କହିଛନ୍ତି ତାହା ହେବ ହିଁ ହେବ, କାରଣ ସେ ମିଛ କୁହନ୍ତି ନାହିଁ। ଆଉ ତାଙ୍କଠାରୁ ନିର୍ଗତ କୌଣସି ବାକ୍ୟ ନିରର୍ଥକ ହେବ ନାହିଁ। ଏଇଟା ଜାଣିଲା ପରେ ସେଥିରେ ମରିୟମ କହିଲେ, ଦେଖନ୍ତୁ ମୋ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ବାକ୍ୟ ଅନୁସାରେ ଘଟିବ। ଆମେ ପୃଥିବୀରେ ଯାହା ବି ଦେଖୁଛେ, ଦେଖନ୍ତୁ ଯୀଶୁଙ୍କର ଜନ୍ମ ସମ୍ପର୍କରେ ଲେଖାଯାଉଛି ପ୍ରଭୁ ଯୀଶୁ ଜଗତକୁ ଆସିବେ। ଆଦି ପୁସ୍ତକ 3:15, ସେ ଆସିଲେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଆସିଲେ। ଏବେ ମଧ୍ୟ ଲେଖାଯାଉଛି ସେ ଆଗମନ କରିବେ, ସମାନ ଟାଇମରେ ଆସିଯିବେ ସେ, କାରଣ ସେ କହିଛନ୍ତି ମାନେ କରିବେ ସେ। ତାଙ୍କର କୌଣସି କଥା ଏପଟେ ସେପଟେ ହେବ, ଦ୍ୱିମତ ନୁହେଁ। ତାଙ୍କର କଥା ସବୁ ବାସ୍ତବ ଆଉ ସତ୍ୟ ଆଉ ନ୍ୟାଯ୍ୟ ଅଟେ, ଆଉ ସର୍ବତ ଭାବେ ଗ୍ରହଣଯୋଗ୍ୟ ବାକ୍ୟ। ନା ମରିୟମ ବୁଝି ଯାଇଛନ୍ତି, କାରଣ ପ୍ରଭୁ ଯାହା କହୁଛନ୍ତି ତାହା କରିବେ। ତେଣୁ ସେଦିନ କାନା ନଗର ବିଷୟ କହୁଛନ୍ତି, ସେ ଯାହା କୁହନ୍ତି ତାହା କର, କାରଣ ସେ ଯାହା କୁହନ୍ତି ତାହା ସେ କରନ୍ତି। ସେ ଯାହା କୁହନ୍ତି ତାହା ସେ କରନ୍ତି। ବାସ୍। ମୁଁ ଜାଣେ ନା ଆପଣଙ୍କ ଭିତରେ ବାକ୍ୟ ପ୍ରତି କି ପ୍ରକାର ପ୍ରତିକ୍ରିୟା ଅଛି। ଆଗାମୀ ସମୟରେ ବାଇବଲ ପଢ଼ନ୍ତୁ, ଅଣ୍ଡରଲାଇନ କରନ୍ତୁ, ପ୍ରଭୁ କହିବା ସମୟରେ ବିଶ୍ୱାସ କରନ୍ତୁ। ସମୟ ଆସିବ ଆପଣଙ୍କ ଜୀବନରେ ସମସ୍ତ ବିଷୟ ଆପଣ ଦେଖିପାରିବେ। ବାକ୍ୟ, ତାଙ୍କ ବାକ୍ୟକୁ ସେ ମହତ କରିଛନ୍ତି, ତାଙ୍କ ନାମ ଅପେକ୍ଷା ବି ମହତ କରିଛନ୍ତି। ଆଉ ସେ ବାକ୍ୟକୁ ପୁରା କରିବା ପାଇଁ ସେ ଅଧିକ ତତ୍ପର ଅଟନ୍ତି, ଅଧିକ ତତ୍ପର ଅଟନ୍ତି। ଯଦି ଆପଣ ଦେଖିବେ ଯିଶାଇୟ ପୁସ୍ତକ ତାର 55 ଅଧ୍ୟାୟରେ ଗୋଟେ କଥା ଲେଖାଯାଉଛି। ଯିଶାଇୟ 55 ତାର 11 ପଦ, ସେଠି ଆପଣ ଦେଖିପାରିବେ ସୁନ୍ଦର ପଦଟିଏ ଲେଖାଯାଏ। 55ର 11, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, ତାହା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ପ୍ରେରଣ କରୁ ସେଥିରେ କୃତାର୍ଥ ହେବ। ମାନେ ପ୍ରଭୁ ଯାହା କରିବା ପାଇଁ ଚାହିଁବେ, ତାଙ୍କ ମୁଖରୁ ନିର୍ଗତ ବାକ୍ୟ ସଫଳ ହେବ ହିଁ ହେବ, ତାହା ଆମେନ୍ ଅଟେ ଆଉ ୟେସ୍ ହବ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ମିଛ କହନ୍ତି ନାହିଁ। ଯେତେବେଳେ ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି, ସେ ମିଛ କହନ୍ତି ନାହିଁ। ବିଶ୍ୱାସ କରନ୍ତୁ, ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ ଘଟିବ, କାରଣ ପ୍ରଭୁ ଯାହା କହିଛନ୍ତି ତାହା ସେ କରିବେ, ସେ ନିଶ୍ଚୟ କରିବେ। ଆପଣମାନଙ୍କ ପ୍ରତି ପ୍ରଚୁର ମଙ୍ଗଳ ହଉ। ଆସନ୍ତୁ ପ୍ରାର୍ଥନା କରିବା।